ସୁଧୁରୁଛି ଭଦ୍ରକ ସ୍ଥିତି। ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା ପାଇଁ ଧାମନଗରରେ ପୋଲିସ ଡିଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ପରାମର୍ଶ। ଏପଟେ ଗିରଫ ସଂଖ୍ୟା 27କୁ ବୃଦ୍ଧି, 163 ଧାରା ବଳବତ୍ତର। ଖୋଲିବ ଭୁବନେଶ୍ୱର ଭରତପୁର ଥାନା ଘଟଣାର ରହସ୍ୟ। ଆଜି ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ହେବ 5 ପୋଲିସ କର୍ମଚାରୀଙ୍କ ମିଛ ଧରା ପରୀକ୍ଷା। ତଦନ୍ତ କମିଶନଙ୍କ ନିକଟରେ ଆଜିଠୁ ଦାଖଲ ହେବ ସତ୍ୟପାଠ, ପ୍ରକାଶ ପାଇବ ବିଜ୍ଞପ୍ତି। ଏପଟେ ଘଟଣାର ନିରପେକ୍ଷ ତଦନ୍ତ ହେବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ବଲାଙ୍ଗୀର ଖପ୍ରାଖୋଲ ମାଓ ଅଞ୍ଚଳରେ ଓଡ଼ିଆ ଫିଲ୍ମ ସୁଟିଂ ମନା। ମାଓ ଅଞ୍ଚଳ ଥିବାରୁ ଖୁରିପାଣି ଓ ସାପମୁଣ୍ଡ ଗାଁକୁ ଯାଇ ସୁଟିଂ କରିବା ବାରଣ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସୂଚନା। ଭୟଙ୍କର ରୂପ ନେଲା ଇସ୍ରାଏଲ ଲେବାନନ ଯୁଦ୍ଧ। ଆଇଡିଏଫ୍ର ଅପରେସନ ନର୍ଦର୍ନ ଆରୋ ଆରମ୍ଭ। ଲେବାନନ ଭିତରେ ଟ୍ୟାଙ୍କ ଆର୍ଟିଲାରୀ ସହିତ ପଶିଲା ଇସ୍ରାଏଲ ସ୍ଥଳସେନା। ବଙ୍କରରେ ପଶି ଆଟାକ୍, ହିଜବୁଲ୍ଲା ଆଡ୍ଡା ଧ୍ୱଂସ, 8 ନାଗରିକ ମୃତ। ସିରିଆରେ ବି ଘନ ଘନ ବୋମାମାଡ଼। ଗୁଳି ବାଜି ଗୋବିନ୍ଦା ଆହତ। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଆଣ୍ଠୁରେ ବାଜିଛି ଗୁଳି। କୋଲକାତା ଯିବା ପୂର୍ବରୁ ହଠାତ୍ ବନ୍ଧୁକ ଖସି ବାଜିଲା ଗୁଳି। ମୁମ୍ବାଇର ମେଡିକାଲରେ ଆଇସିୟୁରେ ଭର୍ତ୍ତି ଗୋବିନ୍ଦା କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛି, କେମିତି ବାଜିଲା ଗୁଳି ତଦନ୍ତ କରୁଛି ପୋଲିସ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ପଞ୍ଚମ ଦିନରେ ବାଂଲା ବାହିନୀର ବ୍ୟାଟିଂ ବିପର୍ଯ୍ୟୟ। ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜଡେଜାଙ୍କୁ 3ଟି ଲେଖାଏଁ ୱିକେଟ୍।